କେତେ ଭାଗ୍ୟବାନ ଆପଣମାନେ ଏ ପରମ୍ପରାକୁ ତିଆରି କଲେ। ଯଦି ସନ୍ଥ କବି ଭୀମ ଭୋଇ ପାଶ୍ଚାତ୍ୟର କୋଉ ଦେଶରେ ଜନ୍ମ ହେଇଥାନ୍ତେ, ଉତ୍ତର ଭାରତରେ କୋଉ ଅଞ୍ଚଳରେ ଜନ୍ମ ହେଇଥାନ୍ତେ, ତାହେଲେ ତାଙ୍କୁ ଇତିହାସ ଆକଳନ କରିଥାନ୍ତା ପୃଥିବୀର ସବୁଠୁ ମାନବବାଦୀ, ସବୁଠୁ କ୍ରାନ୍ତିକାରୀ, ସବୁଠୁ କଲ୍ୟାଣକାରୀ କବି ଭାବେ। କି ବେଦନା ଥିଲା! କୋଉ କବି ନିଜକୁ ସର୍ବସ୍ୱ ନିଛାବର କରିନାହିଁ ନିଜର, ମୋ ଜୀବନ ନର୍କେ ପଡ଼ିଥାଉ, କଲ୍ୟାଣ ହଉ ଜଗତର, ଏ ପ୍ରକାର ବୈପ୍ଳବିକ କଥା। କିଛି ଲୋକ କହିପାରନ୍ତି କାର୍ଲ ମାର୍କ୍ସ ବଡ଼ କଥା କହିଥିଲେ। ମତେ କେବେ କେବେ ଲାଗେ ବିଶ୍ୱର ବଡ଼ ବଡ଼ ଦାର୍ଶନିକଠୁ ସବୁଠୁ ସଂସ୍କାରବାଦୀ, କେତେ ସମନ୍ୱୟବାଦୀ, କେତେ ପ୍ରଗତିଶୀଳ କବି ଥିଲେ ସନ୍ଥ କବି।